ପଦାରେ ପଡ଼ି ହାଟରେ ଗଡୁଛି ଟିଟିଲାଗଡ଼ ପୋଲିସର ସୁରକ୍ଷା ବ୍ୟବସ୍ଥା। ସମସ୍ତଙ୍କୁ ଚ୍ୟାଲେଞ୍ଜ କରି କୋର୍ଟ ଭିତରେ ଖଣ୍ଡା ଧରି ବୁଲିଲେ ବ୍ୟକ୍ତି, ଆଉ ଭୟରେ ଥରି ଉଠିଲେ ଓକିଲଙ୍କଠୁ ଆରମ୍ଭ କରି ଉପସ୍ଥିତ ଥିବା ଲୋକେ। ଭାଇରାଲ ହେଲା ସିସିଟିଭି ଭିଡିଓ। ତେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ କୋର୍ଟ ପରିସରରେ ହାତରେ ଖଣ୍ଡା ଧରି ବୁଲୁଥିବାର ଭିଡିଓ ହେଉଛି ଭାଇରାଲ। ଆଉ ଖଣ୍ଡାକୁ ଦେଖି ଭୟଭୀତ ହୋଇଯାଇଥିଲେ ଆଇନଜୀବୀଙ୍କଠୁ ଆରମ୍ଭ କରି ଉପସ୍ଥିତ ଥିବା ଲୋକେ। ତେବେ ଖଣ୍ଡା ଧରି ବୁଲିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋର୍ଟ ଏକ ନିଷିଦ୍ଧାଞ୍ଚଳ ସ୍ଥାନ ହୋଇଥିବା ବେଳେ କିଭଳି ଏହି ସ୍ଥାନରେ ଖଣ୍ଡା ଧରି ବୁଲିଲେ ବ୍ୟକ୍ତି। ଯେଉଁ କୋର୍ଟକୁ ସ୍ଥାନୀୟ ପୋଲିସ ଦ୍ୱାରା ସୁରକ୍ଷା ମିଳିଥାଏ, ସେହି ସ୍ଥାନୀୟ ପୋଲିସ କରୁଥିଲା କଣ? ଏ ଖଣ୍ଡାଧାରୀ ବ୍ୟକ୍ତି ଯଦି କାହାକୁ ହତ୍ୟା କରିଥାନ୍ତା, ତେବେ କିଏ ହୋଇଥାନ୍ତା ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଯେଉଁ ପୋଲିସଙ୍କ ପାଇଁ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା, ସେ ପୋଲିସ ପ୍ରତି କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।